କରୋନା ଆତଙ୍କକୁ ନେଇ ସମଗ୍ର ବିଶ୍ୱରେ ଚହଳ ସୃଷ୍ଟି ହୋଇଥିଲା ବେଳେ ଭାରତରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ସମଗ୍ର ଦେଶର ସରକାରୀ, ବେସରକାରୀ ଶିକ୍ଷାନୁଷ୍ଠାନ, କୋଚିଂ ସେଣ୍ଟର, କଳକାରଖାନା, ସପିଂ ମଲ୍, ସିନେମା ହଲ୍, ସୁଇମିଂ ପୁଲ୍ଠାରୁ ଆରମ୍ଭ କରି ଜିମ୍ ଏବଂ ପାର୍କ ମଧ୍ୟ ବନ୍ଦ ରଖାଯାଇଛି। ତେବେ ଓଡ଼ିଶାରେ ମଧ୍ୟ ସମାନ ପରିସ୍ଥିତି ଦେଖିବାକୁ ମିଳିଛି। କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ ରାଉରକେଲା ମହାନଗର ନିଗମ ପକ୍ଷରୁ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆର୍ଏମ୍ସି କମିଶନର ଦିବ୍ୟଜ୍ୟୋତି ପରିଡ଼ା ଏଥିରେ ଅଧ୍ୟକ୍ଷତା କରି ସଚେତନ ରହିଲେ ପରିସ୍ଥିତିର ମୁକାବିଲା ସମ୍ଭବ ବୋଲି ପ୍ରକାଶ କରିଥିବା ବେଳେ ଡେପୁଟି କମିଶନର ସୁଧାଂଶୁ କୁମାର ଭୋଇ ସଂକ୍ରମଣକୁ କିପରି ପ୍ରତିହତ କରାଯାଇପାରିବ ସେ ନେଇ ବିସ୍ତୃତ ଆଲୋଚନା କରିଥିଲେ। କରୋନା ସଂକ୍ରମଣକୁ ନେଇ ସହରବାସୀ ଭୟଭୀତ ହେବାର କୌଣସି କାରଣ ନାହିଁ। ତେବେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯାଇପାରିଲେ କରୋନା ଭଳି ମହାମାରୀର ମୁକାବିଲା କରାଯାଇପାରିବ। ତେଣୁ ଯେତେ ସମ୍ଭବ ନିଜେ ସ୍ୱଚ୍ଛ ରହିବା ଅତ୍ୟନ୍ତ ଜରୁରୀ। କେବଳ ଯେ ସାନିଟାଇଜରରେ ହାତ ଧୋଇ ହେବ ତାହା ନୁହେଁ, ଡାକ୍ତରଙ୍କ କହିବା ଅନୁସାରେ ସାଧାରଣ ସାବୁନ ମଧ୍ୟ ବ୍ୟବହାର କରାଯାଇପାରିବ। ସେହିପରି ଫ୍ଲୁରେ ପୀଡ଼ିତ ରୋଗୀ ମାସ୍କ ପିନ୍ଧିବାର ଆବଶ୍ୟକତା ରହିଛି। ଏହାଦ୍ୱାରା ପୀଡ଼ିତଙ୍କଠାରୁ ଅନ୍ୟମାନେ ସଂକ୍ରମିତ ହେବେ ନାହିଁ। ମାତ୍ର ସମସ୍ତ ସୁସ୍ଥ ବ୍ୟକ୍ତି ମାସ୍କ ପିନ୍ଧିଲେ ବଜାରରେ ଏହାର କୃତ୍ରିମ ଅଭାବ ସୃଷ୍ଟି ହେବ। ତେଣୁ ଏନେଇ ଉଦ୍ବେଗ ପ୍ରକାଶ କରିବାର କୌଣସି ଆବଶ୍ୟକତା ନାହିଁ ବୋଲି ସଭାରେ ଆଲୋଚନା କରାଯାଇଥିଲା। ବିଶେଷକରି ଜନସମାଗମ ସ୍ଥାନଠାରୁ ଦୂରେଇ ରହିବା, ଅନ୍ୟଠାରୁ ଯଥାସମ୍ଭବ ଦୂରତା ବଜାୟ ରଖିବା, ସଂକ୍ରମିତ ଦେଶ କିମ୍ବା ରାଜ୍ୟରୁ ସହରକୁ ଆସୁଥିବା ବ୍ୟକ୍ତିଙ୍କ ସମ୍ପର୍କରେ ସୂଚନା ପାଇଲେ ଜାରି ହୋଇଥିବା ଟୋଲ୍ ଫ୍ରି ନମ୍ବରରେ ସୂଚନା ଦେବା କିମ୍ବା କୌଣସି ବ୍ୟକ୍ତି ସଂକ୍ରମିତ ହୋଇଥିବା ନେଇ ସନ୍ଦେହ ହେଲେ ବ୍ୟସ୍ତ ନ ହୋଇ ପଦକ୍ଷେପ ସ୍ୱରୂପ ସୂଚନା ଦେଲେ ତୁରନ୍ତ ପଦକ୍ଷେପ ଗ୍ରହଣ କରାଯିବ ଏବଂ ସଂକ୍ରମଣକୁ ରୋକାଯାଇପାରିବ ବୋଲି ଶ୍ରୀ ପରିଡ଼ା କହିଥିଲେ। ରାଉରକେଲାରୁ ସରୋଜ କୁମାରଙ୍କ ରିପୋର୍ଟ, ସମୟ ଲାଇଭ୍। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥିତ ଗ୍ରାମୀଣ ଆତ୍ମନିଯୁକ୍ତି ତାଲିମ ପ୍ରଶିକ୍ଷଣ ପ୍ରତିଷ୍ଠାନ ସଭାଗୃହଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ କରୋନା ଭାଇରସକୁ ନିୟନ୍ତ୍ରଣ କରିବା ପାଇଁ ଏକ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ଏହି ସଚେତନତା କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଅନୁପମ ଶାହ ଅଧ୍ୟକ୍ଷତା କରି କରୋନା ଭାଇରସ ଏକ ଏପରି ମହାମାରୀ ଯାହାକି ନିୟନ୍ତ୍ରଣକୁ ଆଣିବା ପାଇଁ ଅନେକ ସମୟ ଲାଗିପାରେ, ତେଣୁ ଏଥିପ୍ରତି ସଚେତନ ରହିବା ଆବଶ୍ୟକ ବୋଲି ଶ୍ରୀ ଶାହା କହିଛନ୍ତି। ମୁଖ୍ୟତଃ ପାରଳାଖେମୁଣ୍ଡି ଅନ୍ତର୍ଗତ ଦୈନିକ ବଜାର ଆଖପାଖ ଅନେକ ଅଞ୍ଚଳରେ ଅନେକଗୁଡ଼ିଏ ବଡ଼ ବଡ଼ ବ୍ୟବସାୟ ଗଢ଼ି ଉଠିଛି। ସେଠାକୁ ଲୋକମାନେ ଦୈନନ୍ଦିନ ଜୀବନର ସାମଗ୍ରୀ କିଣିବା ପାଇଁ ଯାଇଥାନ୍ତି। ମାତ୍ର ଏହି ବ୍ୟବସାୟ ପ୍ରତିଷ୍ଠାନରେ ଯେପରି ଅତ୍ୟଧିକ ଭିଡ଼ ସୃଷ୍ଟି ନ ହୁଏ ଓ ଲୋକଙ୍କ ମଧ୍ୟରେ ବ୍ୟବଧାନ ରୁହେ, ସେଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ ବୋଲି ସଚେତନ କରାଯାଇଛି ଏହି ସଭାରେ। ସେହିପରି ବିଭିନ୍ନ ବଡ଼ ବଡ଼ ଦୋକାନମାନଙ୍କରେ ମଧ୍ୟ ଅଧିକାଂଶ ଗ୍ରାହକ ରହି ସେଠାରେ ଗହଳି ନ ଜନ୍ମେ, ସେଥିପ୍ରତି ବ୍ୟବସାୟୀମାନେ ଦୃଷ୍ଟି ଦେବା ଆବଶ୍ୟକ ବୋଲି କୁହାଯାଇଛି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାରା ଶର୍ମା, ଅତିରିକ୍ତ ଜିଲ୍ଲାପାଳ ଜ୍ଞାନରଞ୍ଜନ ଭଞ୍ଜଦେଓ ପ୍ରମୁଖ ଯୋଗ ଦେଇଥିଲେ। ଗଜପତିରୁ ଗରୁଡ଼ଧ୍ୱଜ ଚୌଧୁରୀଙ୍କ ରିପୋର୍ଟ, ସମୟ ଲାଇଭ୍। କରୋନା ଆକ୍ରାନ୍ତଙ୍କ ଚିକିତ୍ସା ଲାଗି ହସ୍ପିଟାଲ, ହାଇସ୍କୁଲରେ ପ୍ରସ୍ତୁତି ସହ ରେଳ ଷ୍ଟେସନରେ ସଚେତନତା କାର୍ଯ୍ୟକ୍ରମ। କଳାହାଣ୍ଡି ଜିଲ୍ଲା ତଥା ରାଜ୍ୟ ବାହାରକୁ ଯାଇଥିବା ଲୋକ କରୋନା ଭୟରେ ରେଳ ମାଧ୍ୟମରେ ନିଜ ନିଜ ଗାଁ ଗହଳିକୁ ଫେରୁଛନ୍ତି, ଯାହାକି ପ୍ରଶାସନ ନିକଟରେ କୌଣସି ହିସାବ ସୂଚନା ନଥିବା ବେଳେ କଳାହାଣ୍ଡି ଜିଲ୍ଲା ନର୍ଲା ରୁପ୍ରା ରୋଡ କେସିଙ୍ଗା ରେଳ ଷ୍ଟେସନରେ ଶହ ଶହ ଶ୍ରମିକ ନିଜ ପରିବାରକୁ ନେଇ LP Dhanbad link express Puri Ahmedabad ରେଳରେ ଓହ୍ଲାଇ ଷ୍ଟେସନ ନିକଟସ୍ଥ ଚା ଦୋକାନ, ହୋଟେଲରେ ଜଳଖିଆ ଖାଇ ଅଟୋ ରିକ୍ସା ଓ ବସ୍ ଯୋଗେ ସିଧାସଳଖ ନିଜ ନିଜ ଘରକୁ ଫେରୁଛନ୍ତି। ଏହାଦ୍ୱାରା ରୁପ୍ରା ରୋଡ ରେଳ ଷ୍ଟେସନରେ ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। ପ୍ରଶାସନ ପକ୍ଷରୁ ନର୍ଲା ତହସିଲଦାର ଓ ସ୍ଥାନୀୟ ସରପଞ୍ଚ ଚିତ୍ତରଞ୍ଜନ ରଣା ରେଳ ଷ୍ଟେସନରେ ପହଞ୍ଚି ସମସ୍ତଙ୍କୁ କରୋନା ସମ୍ପର୍କରେ ସଚେତନ କରିବା ସହ କୌଣସି ବ୍ୟକ୍ତିଙ୍କଠାରେ ଏହାର ଲକ୍ଷଣ ଦେଖାଗଲେ ପ୍ରଶାସନକୁ ଜଣାଇବା, ଗୁଜବ ପ୍ରଚାର ନ କରିବା ସହ କୌଣସି ସ୍ଥାନରେ ଅଧିକ ମାତ୍ରାରେ ଏକଜୁଟ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି। ରେଳ ଷ୍ଟେସନରେ ପ୍ରଶାସନର ଏକ ଟିମ୍ ରହି ରାଜ୍ୟ ବାହାରୁ ଆସୁଥିବା ସମସ୍ତ ଯାତ୍ରୀଙ୍କ ତାଲିକା ପ୍ରସ୍ତୁତ କରୁଥିବା ବେଳେ ସମସ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ନିରୀକ୍ଷା କରାଯାଇଛି। କଳାହାଣ୍ଡି ନର୍ଲାରୁ ଦୀପକ ଠାକୁରଙ୍କ ରିପୋର୍ଟ, ସମୟ ଲାଇଭ୍। ମୟୂରଭଞ୍ଜ ଜିଲ୍ଲା ବାରିପଦା ସ୍ଥିତ ରଘୁନାଥପୁର ୱାର୍ଡ ନମ୍ବର 22ରେ ବିଜୁ ଯୁବ ବାହିନୀ ଓ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ମିଳିତ ସହଯୋଗରେ କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କରୋନା ଭୂତାଣୁକୁ ରାଜ୍ୟ ବିପର୍ଯ୍ୟୟ ଘୋଷଣା କରାଯାଇଥିଲା ବେଳେ ଆଜି ବିଜୁ ଯୁବ ବାହିନୀ ରଘୁନାଥପୁର ୱାର୍ଡ ନମ୍ବର 22 ଏବଂ 13ର ସଭାପତି ବିକାଶ ରଞ୍ଜନ ବାରିକ, ବାରିପଦା ମ୍ୟୁନିସିପାଲିଟି କୋଅର୍ଡିନେଟର ହିମାଂଶୁ ଶେଖର ବେହେରା, ଦୀପକ ମଢ଼ୁଆଳ, ମିଥୁନ କୁମାର ସିଂ ଓ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନଙ୍କ ମିଳିତ ସହଯୋଗରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କରୋନାର କିପରି ମୁକାବିଲା କରାଯାଇପାରିବ ଏବଂ ଲୋକଙ୍କ ମଧ୍ୟରେ ଥିବା ଭୟର ବାତାବରଣ ଦୂର କରାଯାଇପାରିବ, ଏ ସମ୍ପର୍କିତ ଆଲୋଚନା ଏଥିରେ କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲାରୁ ରାଜଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।